ପାଠକୀୟ ପ୍ରେମ ବଢ଼ିଲେ ସାହିତ୍ୟିକଟିଏ ସଫଳ ସୃଷ୍ଟି କରେ, କିନ୍ତୁ ସାହିତ୍ୟର ନିଶା ବୋଝ ପାଲଟିଗଲେ ଉନ୍ନତ ସାହିତ୍ୟ ଉତୁରିବା ବନ୍ଦ ହୋଇଯାଏ। ସାହିତ୍ୟିକମାନେ ନିଜ ସୃଷ୍ଟିରେ ଶବ୍ଦ ଚାତୁର୍ଯ୍ୟ ବଦଳରେ ଭାବର ମାଧୁର୍ଯ୍ୟ ଭରିଦେଲେ ତାହା ଅଧିକ ଲୋକପ୍ରିୟ ହୁଏ ବୋଲି ଶିଳାଲିପି ସ୍ୱନକ୍ଷତ୍ର ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ରବିବାର ଦିନ ସକାଳେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବରୀ ବ୍ଲକ ରତ୍ନଗିରିସ୍ଥିତ ସତ୍ସଙ୍ଗ ମନ୍ଦିର ପ୍ରାଙ୍ଗଣରେ ଶିଳାଲିପି ସାହିତ୍ୟ ସଂସ୍କୃତି ମଞ୍ଚର ସ୍ୱନକ୍ଷତ୍ର ଉତ୍ସବ ମଞ୍ଚରେ ସଭାପତି ଡାକ୍ତର ସର୍ବେଶ୍ୱର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ଡକ୍ଟର ଫନି ମହାନ୍ତି ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ପ୍ରତ୍ୟେକ ବ୍ୟକ୍ତି ସାଧାରଣ ଭିତରେ ଅସାଧାରଣ ହେବାକୁ ଚାହିଁଥାନ୍ତି, ସେଥିପାଇଁ ଚେଷ୍ଟା ମଧ୍ୟ ଅବ୍ୟାହତ ରହିଥାନ୍ତି। ଯିଏ ଚେଷ୍ଟାରେ ସଫଳ ହୁଅନ୍ତି, ସେ ଅସାଧାରଣ ପାଲଟି ଯାଆନ୍ତି। ସାହିତ୍ୟିକଟିଏ ସବୁ ସମୟରେ ମାଟି, ମା ଓ ମାତୃଭାଷାର ସେବା କରିବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ ବୋଲି ସେ କହିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରଶାସନିକ ଅଧିକାରୀ ତଥା କବି ରତ୍ନାକର ରାଉତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କବି ତଥା ଆଲୋଚକ ଡକ୍ଟର ବିଜୟାନନ୍ଦ ସିଂ, ସମ୍ମାନିତ ଅତିଥି ଭାବେ ପ୍ରତିଷ୍ଠିତ ସାମ୍ବାଦିକ ତଥା କବି କମଳାକାନ୍ତ ମହାନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଗାଳ୍ପିକ କମଳା ଶତପଥୀ ଓ ଶିଳାଲିପିର ଉପଦେଷ୍ଟା ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ସାହିତ୍ୟକୁ ଭଲ ପାଉଥିବା ପାଠକଙ୍କ ସଂଖ୍ୟା ସହର ତୁଳନାରେ ବହୁ ଉର୍ଦ୍ଧ୍ୱରେ, ଇତିହାସକୁ ସାହିତ୍ୟରେ ସାଇତି ରଖିବାର ପ୍ରମୁଖ ଭୂମିକା ସାହିତ୍ୟିକଟିଏ ନେଇଥାଏ। ସାମାଜିକ ସମ୍ପର୍କ ଯୋଡ଼ିବାରେ ଗ୍ରାମାଞ୍ଚଳରେ କରାଯାଉଥିବା ସାରସ୍ୱତ ସଭାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କୁ ଯୋଡ଼ିବା, ସମସ୍ତଙ୍କ ଭିତରେ ସୁଖ ସମୃଦ୍ଧି ବାଣ୍ଟିବା ଏବଂ ଶାନ୍ତି ଦେବା ସାହିତ୍ୟରେ ସମ୍ଭବ ବୋଲି କହିଥିଲେ। ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ କବୟିତ୍ରୀ ବିଦ୍ୟୁତଲତା ଦାସଙ୍କୁ କବି ଅଶୋକ ସିଂହ ଶିଳାଲିପି ପୁରସ୍କାର ପ୍ରଦାନ କରାଯାଇଥିଲା। ପୁରସ୍କାର ବାବଦକୁ ଶ୍ରୀମତୀ ଦାସଙ୍କୁ ନଗଦ 10,000 ଟଙ୍କା ସହ ମାନପତ୍ର ଓ ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଶିଳାଲିପିର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚନ କରାଯାଇଥିଲା। ପ୍ରଥମ ଅଧିବେଶନରେ ଶିଳାଲିପିର ସମ୍ପାଦକ କବି ସୁଶୀଲ ସିଂହ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଂଗଠନ ସମ୍ପାଦକ କବି ଦିଲୀପ କୁମାର ଦାସ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ କବିତାୟନ ମଞ୍ଚର ଉପସଭାପତି ସଚିକାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠୋତ୍ସବରେ ମୁଖ୍ୟ ଅତିଥି ଭାବେ ଅକ୍ଷାଂଶ ପତ୍ରିକାର ସମ୍ପାଦକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଯୋଗଦେଇ କବିଟିଏ ପରମ୍ପରାକୁ ଭୁଲିଯିବା ଉଚିତ ନୁହେଁ। ସମ୍ପ୍ରତି ସାହିତ୍ୟରେ କିଛି କରିବା ପାଇଁ ଲକ୍ଷ୍ୟ ରଖିଥିବା ଯୁବପିଢ଼ିର ସାହିତ୍ୟିକମାନେ ପ୍ରାଚୀନ କାବ୍ୟ କବିତାକୁ ପୁଙ୍ଖାନୁପୁଙ୍ଖ ଭାବେ ଅଧ୍ୟୟନ କରି ସାହିତ୍ୟ ସୃଷ୍ଟି କରିପାରିଲେ ତାହା କାଳଜୟୀ ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡାକ୍ତର ସରଜୁ ମହାପାତ୍ର ଯୋଗଦେଇ ଶିଳାଲିପିର ଗ୍ରାମାଞ୍ଚଳରେ କରାଯାଉଥିବା ସାହିତ୍ୟ ଉତ୍ସବକୁ ଉଚ୍ଚ ପ୍ରଶଂସା କରିଥିଲେ। କବୟିତ୍ରୀ ଡକ୍ଟର ଗୀତାଶ୍ରୀ ପ୍ରିୟମ୍ବଦା ଓ ଅମୃତା ସିଂହଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବ କବି ଡକ୍ଟର ହରିଶ୍ଚନ୍ଦ୍ର ବେହେରା, ଡକ୍ଟର ଫନି ମହାନ୍ତି, ମୁରଲୀ ସାମଲ, ସରୋଜ ମହାପାତ୍ର, ପ୍ରଭାତ ମଲ୍ଲିକ, ବୈଜୟନ୍ତ ସାହୁ, ବିଦ୍ୟୁତଲତା ଦାସ, ନିରଞ୍ଜନ ଜେନା, ପଦ୍ମଜା ଶରଣ, ଘନଶ୍ୟାମ ବିଶ୍ୱାଳ, ଗୋମତୀ ପଣ୍ଡା, ମହାପାତ୍ର ବନ୍ଦନା ସାମଲ ପ୍ରମୁଖ ବହୁ କବି ସେମାନଙ୍କ ସ୍ୱରଚିତ କବିତାଗୁଡ଼ିକ ପାଠ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଶ୍ରେଷ୍ଠ 10 ଜଣ କବିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସେ ସମୟର ଇଂରେଜମାନେ ତାଙ୍କର ହାତକୁ ପଛକୁ କରି, 19 ବର୍ଷର ଯୁବକ ସେତେବେଳେ ବାଞ୍ଛାନିଧି ଦାସ, ତାଙ୍କ ହାତକୁ ପଛକୁ କରି ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଜେଲକୁ। ତଥାପି ସେ ବିଚଳିତ ହୋଇନଥିଲେ। ସେ ଶପଥ ନେଇଥିଲେ, ଯେଉଁଦିନ ଏ ଦେଶ ସ୍ୱାଧୀନ ହେବ, ତାପରେ ଯାଇ ମୁଁ ବିବାହ କରିବି।
ତୁମକୁ ମୁଁ ଭଲ ପାଏ ବୋଲି ସିନା, ତୁମକୁ ମୁଁ ଭଲ ପାଏ ବୋଲି ସିନା, ଜୀବନର ଯୋଉ ଘରେ ଜଳାଇଲି ନିଆଁ। ସୁଖକୁ ମୋ ବନ୍ଧା ରଖି ଗଢ଼ି ଚାଲେ ଅପବାଦର ଗହଣା। ଦେହ ଛୁଆଁ ସବୁ ନିନ୍ଦା ଓ ଲାଞ୍ଛନା ଲାଗେ ଭାରି ଆପଣା ଆପଣା, ତୁମକୁ ମୁଁ ଭଲ ପାଏ ବୋଲି ସିନା।
ରତ୍ନଗିରିରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।